ଡ୍ରାଇଭିଂ ଲାଇସେନ୍ସ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ଏଣିକି ଲାଇଟ୍ ମୋଟର ଭେହିକଲ ବା LMV licence ପ୍ରାପ୍ତ ଡ୍ରାଇଭର ଚଳାଇ ପାରିବେ ଭାରୀ ଯାନ। ତ କ'ଣ ରହିଛି ପୁରା ଅପଡେଟଟି, ଆସନ୍ତୁ ଜାଣିବା। ଡ୍ରାଇଭିଂ ଲାଇସେନ୍ସକୁ ନେଇ ସୁପ୍ରିମକୋର୍ଟ ଆଣିଲେ ବଡ଼ ପରିବର୍ତ୍ତନ। ଏଣିକି ଲାଇଟ୍ ମୋଟର ଭେହିକଲ ବା ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଡ୍ରାଇଭର ଆବଶ୍ୟକ କ୍ରମେ ଚଳାଇ ପାରିବେ ଭାରୀ ଯାନ। ଏଥିପାଇଁ ଆଉ ଅଲଗା ଅଥରାଇଜେସନର ଆବଶ୍ୟକତା ପଡ଼ିବ ନାହିଁ। ସୂଚନା ଅନୁଯାୟୀ, ଆଜି ସୁପ୍ରିମକୋର୍ଟ ଏ ନେଇ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟରେ ଏକ 5 ଜଣିଆ ଖଣ୍ଡପୀଠ ଆଜି ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ LMV licence ପାଇଥିବା ଡ୍ରାଇଭର 7500 କିଲୋ ଓଜନ ପର୍ଯ୍ୟନ୍ତ ଭାରୀ ଯାନ ଚଳାଇ ପାରିବେ। ଏନେଇ କୌଣସି ଅନ୍ୟ ଲାଇସେନ୍ସର ଆବଶ୍ୟକତା ପଡ଼ିବ ନାହିଁ। ଅର୍ଥାତ୍ 7500 କିଲୋ ଓଜନ ପର୍ଯ୍ୟନ୍ତ ଗାଡ଼ିକୁ ଚଳାଇ ପାରିବେ ଲାଇଟ୍ ମୋଟର ଭେହିକଲ ଲାଇସେନ୍ସ ପ୍ରାପ୍ତ ଡ୍ରାଇଭର। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ନୂଆ ଅପଡେଟ୍। ଯଦି ଅପଡେଟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳିଆ ନୂଆ ନୂଆ ଅପଡେଟ୍ ସବୁବେଳେ ପାଇପାରିବେ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।